ଭାପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ 75ତମ ଜନ୍ମଦିନ ଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଇଥିବା ସେବା ପକ୍ଷ 2025 ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ସଦର ଭାପୁର ମଣ୍ଡଳର ସଭାପତିଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରକାରୀ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରଠାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂହ ଦେଓ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ସତ୍ୟବାନ ପାତ୍ର ଯୋଗ ଦେବା ସହ ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ତଥା ସଦର ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ନାୟକ, ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଲେଙ୍କା ଯୋଗଦେଇ ଆୟୋଜକ ଏବଂ ରକ୍ତଦାତାମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ସର୍ବମୋଟ 128 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋବିନ୍ଦପୁର ମଣ୍ଡଳ ସଭାପତି ରଞ୍ଜିତ ବିଶାଲ, ଶଙ୍କରପୁର ମଣ୍ଡଳ ସଭାପତି ସୁଶୀଲ କୁମାର ରାଉତ, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ, ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଧ୍ରୁବଚରଣ ରାଉତ, ସ୍ଥାନୀୟ ସରପଞ୍ଚ ଇନ୍ଦୁମତୀ ଭାଟ, ଭଲିଆବୋଲ କାଟେଣୀ ସରପଞ୍ଚ ପ୍ରତାପ କୁମାର ବେହେରା, କାକୁଡ଼ିଭାଗ ସରପଞ୍ଚ ରୀନା ସାହୁ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ପଣ୍ଡା, କାଇମାଟି ପୂର୍ବତନ ସରପଞ୍ଚ ବିଭୁ ପ୍ରସାଦ ଦେହୁରୀ, ସମିତି ସଭ୍ୟା ଜ୍ୟୋତ୍ସ୍ନା ରାଣୀ ଖଟୁଆ, ମଙ୍ଗଳପୁର ସମିତି ସଭ୍ୟ ପ୍ରଶାନ୍ତ ବେହେରା, ମଧୁ ସାହୁ, ପାଟଣା ପଞ୍ଚାୟତ ସମିତି ସଭ୍ୟା ଗୀତାଞ୍ଜଳି ସାହୁ, ଭାପୁର ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପ୍ରଧାନ ଶିକ୍ଷକ ହାଡ଼ିବନ୍ଧୁ ସେଠୀ ଏବଂ ଦଳର କର୍ମକର୍ତ୍ତାମାନେ ଏହି ଶିବିରରେ ଯୋଗ ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନ୍ମ 75ତମ ଜନ୍ମ ଦିବସରେ ତାର 17 ତାରିଖଠୁ ଆରମ୍ଭ ହୋଇକି ଅକ୍ଟୋବର 2 ପର୍ଯ୍ୟନ୍ତ ଏଇଟା ଗୋଟେ ସେବା ପକ୍ଷ ପାଳନ କରାଯାଉଛି। ତେଣୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମଣ୍ଡଳରେ ଆମର ଏଇଭଳି ରକ୍ତଦାନ ଶିବିର ହେଉଛି। ରକ୍ତଦାନ ଗୋଟେ ମହତ୍ ଦାନ ଗୋଟେ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ରକ୍ତଦାନ କରିକି ନିଜକୁ ଆତ୍ମସନ୍ତୋଷ ପାଇଲା ଭଳିଆ ଅନ୍ୟର ଗୋଟେ ଜୀବନକୁ ବି ଆପଣ ବି ରକ୍ଷା କରିପାରୁଛନ୍ତି। ଯେମିତି ଗୋଟେ କୂଅରେ ବାରମ୍ବାର ପାଣି ପିଇଲେ କୂଅଟା ପରିଷ୍କାର ରହେ। ଯୁବପିଢ଼ିକି ମୋର ଅନୁରୋଧ ଯେ ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ କଲା ଫଳରେ ନିଜକୁ ତ ଯାହା ଆତ୍ମସନ୍ତୋଷ ପାଇବା, କିନ୍ତୁ ଅନ୍ୟର ଗୋଟେ ଜୀବନକୁ ଆମେ ଦାନ କରୁଛେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ 75 ଜନ୍ମତିଥି ପାଳନ ଅବସରରେ ବର୍ତ୍ତମାନ ସେବା ପକ୍ଷ ଚାଲିଅଛି। ଏହା 17 ତାରିଖ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ କରାଯାଉଅଛି, ଯଥା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରାଯାଉଅଛି। ଆମ ଭାପୁର ଡାକ୍ତରଖାନାରେ ଆଜି ପ୍ରଥମ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିବାରୁ ମୁଁ ଯେଉଁମାନେ କାର୍ଯ୍ୟନିର୍ବାହ କରୁଛନ୍ତି ଏବଂ ଆମର ମଣ୍ଡଳ ଅଧିକାରୀ ଟିକି ଭାଇକି ମୁଁ ଧନ୍ୟବାଦ ଜଣାଉଛି। ତାଙ୍କ ଆନୁକୂଲ୍ୟରେ ଆଜି ଏତେ ବଡ଼ କାମ ସଫଳ ହେବାକୁ ଯାଉଛି।